ଜୟ ହିନ୍ଦ। ସମସ୍ତ +3ର ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ତ ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛି, ତ ତୁମେମାନେ ଥମ୍ବନେଲ୍କୁ ଦେଖି ଜାଣିସାରିଥିବ, ତ ତାହା ହେଉଛି ଗୋଟେ most important topic for all UG students। ତ ପ୍ରଥମରୁ ଯଦି ଗୋଟେ ପିଲା ଏଇ ବିଷୟରେ ଯଦି ନ ବୁଝିବେ, ତାହେଲେ ତାଙ୍କର ଯେତେବେଳେ +3ଟି ସରୁଛି, ତ ତାଙ୍କର ଯେତେବେଳେ ସାର୍ଟିଫିକେଟ୍ଟି ଆସିବ, ତ ସେଇଭଳିଆ କିଛି ଅସୁବିଧା ହୋଇପାରେ। ତ ଆଜିର ଏଇ ଭିଡ଼ିଓରେ ଆମେ +3ର ବ୍ୟାକ୍ ଉପରେ ଅନେକ ସାରା ପ୍ରଶ୍ନକୁ ଆଲୋଚନା କରିବା। ଆମେ ବୁଝିବା ଯେ ବ୍ୟାକ୍ କ'ଣ, ଆକ୍ଚୁଆଲି ବ୍ୟାକ୍ କ'ଣ ପାଇଁ ଲାଗେ, ଯଦି ବ୍ୟାକ୍ ଲାଗୁଛି ତାକୁ ଆମେ କିପରି ଭାବେ କ୍ଲିୟର କରିବା ଏବଂ କେତେବେଳେ ତା'ର ଏକ୍ଜାମଟି ହୋଇଥାଏ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ଯେ ବ୍ୟାକ୍ ଲାଗିଲେ ସାର୍ଟିଫିକେଟ୍ରେ କ'ଣ ବ୍ୟାକ୍ ଲେଖା ଆସିବ? ତ ଏମିତି ଅନେକ ସାରା ପ୍ରଶ୍ନ ଅଛି। ତ ଯେଉଁମାନେ ବି ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ସେମାନେ ଆଜିର ଭିଡ଼ିଓରେ ଆମେ ଯାହା ବି ସବୁ ଆଲୋଚନା କରିବା, ସେମାନେ ସବୁକିଛି ବୁଝିପାରିବେ। ଠିକ୍ ଅଛି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ ପ୍ରଥମେ ଆମେ ଏବେ ବୁଝିବା ଯେ +3ରେ ଯେଉଁ ବ୍ୟାକ୍, ତ ସେଇ ବ୍ୟାକ୍ କ'ଣ ପାଇଁ ଲାଗେ। ଆମେ ଏଇ ବ୍ୟାକ୍କୁ ନେଇକି ଏହା ଏକ ନୂଆ ଭିଡ଼ିଓ ନୁହେଁ, ମୁଁ ଆଗରୁ ମଧ୍ୟ ଗୋଟେ ଭିଡ଼ିଓରେ କରିଥିଲି, ଯାହାକି ତୁମମାନଙ୍କୁ ସବୁ ମାନେ ବ୍ୟାକ୍ କ'ଣ ପାଇଁ ତାକୁ ଲାଗେ, କ'ଣ ସବୁ ତାକୁ କିଛି ତୁମମାନଙ୍କୁ ବୁଝେଇଥିଲି। କିନ୍ତୁ ସେଠି ଏତେ ବି ମୁଁ ଭଲସେ ବୁଝେଇ ନଥିଲି, ଯାହାଫଳରେ ପିଲାମାନଙ୍କର ଅନେକ ସାରା ପ୍ରଶ୍ନ ଥିଲା। ତ ଆଉ ଥରେ ମୁଁ ଆଜିର ଭିଡ଼ିଓରେ 100% ବୁଝିବା ପାଇଁ ଚେଷ୍ଟା କରୁଛି। ତ ପ୍ରଥମ କଥା ହେଉଛି କ'ଣ ଯେ ବ୍ୟାକ୍ କାହିଁକି ଲାଗେ ନା, ମୁଁ ଆଗରୁ ମଧ୍ୟ ଡିସ୍କସନ୍ ଆମର କରିଥିଲୁ ଯେ ଆମର ଗୋଟେ ପାସ୍ ଫେଲ୍ କେମିତି ହୁଏ। ତ ସେଇ ଅନୁସାରେ ଆମର ପ୍ରତ୍ୟେକଟି ସବଜେକ୍ଟରେ ଆମର ଯଦି ପାସ୍ ମାର୍କ ଠାରୁ ଯଦି କମ୍ ନମ୍ବର ରହୁଛି, ତାହେଲେ ଆମେ ତାକୁ ସେଇ ସବଜେକ୍ଟରେ ଆମର ବ୍ୟାକ୍ ଲାଗିଲା ବୋଲି ଆମେ କହିଥାଉ। ତ ସେ ଯେଉଁ ପୁଣି ବ୍ୟାକ୍ ଲାଗିଥାଏ, ତ ବହୁତ ସାରା ପିଲାମାନଙ୍କର ମନରେ ପ୍ରଶ୍ନ ଯେ ସେମିଷ୍ଟାର ୱାଇଜ୍ ବ୍ୟାକ୍ ଲାଗେ ନା ପେପର ୱାଇଜ୍ ବ୍ୟାକ୍ ଲାଗେ? ତ ସେମିଷ୍ଟାର ୱାଇଜ୍ ନୁହେଁ, ପେପର ୱାଇଜ୍ ବ୍ୟାକ୍ ଲାଗେ। ତ ଏଇ ବ୍ୟାକ୍ଟି କେମିତି ଲାଗେ, ମୁଁ ଉଦାହରଣ ନେଇକି ତୁମମାନଙ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି। ଦେଖ, ମନେକର ତୁମମାନେ ଏବେ ବର୍ତ୍ତମାନ +3 ଫାର୍ଷ୍ଟ ସେମିଷ୍ଟାରରେ ପଢ଼ୁଛ। ତ ତୁମମାନେ ଯେଉଁ ଫାର୍ଷ୍ଟ ସେମିଷ୍ଟାର ଯେଉଁ ପଢ଼ୁଛ, ତୁମମାନେ ଏଠି ପ୍ରଥମେ ଚାରୋଟି ପେପର ଏକ୍ଜାମ୍ ଦେବ। ପ୍ରଥମ ହେଉଛି କ'ଣ ନା ଅନର୍ସ ପେପର ଦୁଇଟା ପେପର ଦେବ, ଇଲେକ୍ଟିଭର ଗୋଟେ ପେପର ଦେବ ଏବଂ କମ୍ପଲସରି ତୁମେମାନେ ଗୋଟେ ପେପର ଦେବ। ତ ସମୁଦାୟ ମିଶିକି ତୁମେମାନେ ଚାରିଟା ପେପର ଦେବ। ଏଇ ଚାରିଟା ପେପରରୁ ଯେକୌଣସି ପେପର ଯଦି ବ୍ୟାକ୍ ଲାଗୁଛି, ତ ତୁମମାନଙ୍କୁ ସେଇ ପେପରର ବ୍ୟାକ୍ଟିକୁ କ୍ଲିୟର କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଅଲଗା କିଛି ପେପର ଉପରେ ତୁମର କୌଣସି ପ୍ରଭାବ ପଡ଼ିବନି କି ମନେକର ଯଦି ବ୍ୟାକ୍ ଲାଗିଲା ଯେ ଆମେ ରହିଯିବା ଏ ବର୍ଷ, ସେମିତି କିଛି ରହିବାନି। ଆମେ ଆଗକୁ ଆଗକୁ ଆମେ ବଢ଼ି ବଢ଼ିକା ଯିବା। ବ୍ୟାକ୍ ଲାଗିଲେ ମଧ୍ୟ ତାକୁ ଆମେ ଆଉ ଥରେ ପଛକୁ ଆସି ତାକୁ ଆଉ ଥରେ କ୍ଲିୟର କରିହେବ। ତେଣୁ ବ୍ୟାକ୍ ଲାଗିଲେ ଯେ ଆମେ ରହିଯିବା, ଯେମିତି ଆମର ଫେଲ୍ ହେଇଯାଉ, ରହିଯାଉ, ବର୍ଷେ ନଷ୍ଟ ହୁଏ, ସେମିତି କିଛି ନାହିଁ। ଆମର ବ୍ୟାକ୍ ଲାଗିଲେ ବି ଆମେ ଉପରକୁ ଉପରକୁ ବଢ଼ି ବଢ଼ିକା ଯିବା। ତା ସହିତ ଆମକୁ ପଛ ଗୁଡ଼ାକ ଯେଉଁ ଆମର ଯେଉଁଗୁଡ଼ା ସବୁ ବ୍ୟାକ୍ ଲାଗିଥିବ, ତାକୁ ମଧ୍ୟ କ୍ଲିୟର କରିବା ପାଇଁ ପଡ଼ିବ। ତ ତାହା କେମିତି ନା ମନେକର ଗୋଟେ ପିଲା ବର୍ତ୍ତମାନ ତାର +3 ଫାର୍ଷ୍ଟ ସେମିଷ୍ଟାର ହୋଇଛି, ତ ସିଏ ଏ ବର୍ଷ ଏକ୍ଜାମ୍ ଦେଲା। ତ ଏ ବର୍ଷ ଯେଉଁ ଏକ୍ଜାମ୍ ଦେବ, ତ ସେ ଚାରି ଗୋଟି ପେପର ଏକ୍ଜାମ୍ ଦେବ। ମନେକର ତାର ଦୁର୍ଭାଗ୍ୟବଶତଃ ତାର ଅନର୍ସ ପେପର 2ରେ ତାର ବ୍ୟାକ୍ ଲାଗିଲା। ଠିକ୍ ଅଛି। ତାର ଅନର୍ସ ପେପର 2ରେ ତାର ବ୍ୟାକ୍ ଲାଗିଛି। ତ ଯଦି ଏଇ ଅନର୍ସ ପେପର 2ରେ ତାର ବ୍ୟାକ୍ ଲାଗିଛି, ତ ତାକୁ ଏଇ କେବଳ ଅନର୍ସ ପେପର 2କୁ ହିଁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ସେ ଯେଉଁ ଏଇ ଅନର୍ସ ପେପର 2କୁ ଯେଉଁ ସେ କ୍ଲିୟର କରିବ, ତାହା କେତେବେଳେ କରିବ ନା ମନେ ତ ଏଇନା ତୁମମାନଙ୍କ ହେଉଛି କ'ଣ ଫାର୍ଷ୍ଟ ସେମିଷ୍ଟାର। ତ ଫାର୍ଷ୍ଟ ସେମିଷ୍ଟାର ସରିଲା ପରେ ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର ସରିବ। ସେକେଣ୍ଡ ସେମିଷ୍ଟାର ସରିଲା ପରେ ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ହେବ। ଯେତେବେଳେ ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ହେବ, ସେତେବେଳକୁ ତୁମମାନଙ୍କର +3ରେ ସେକେଣ୍ଡ ଇୟର୍ ମଧ୍ୟ ହୋଇଯିବ। ତୁମମାନେ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ହେଇଯିବ। ଅର୍ଥାତ୍ ତୁମେମାନେ ଯେତେବେଳେ ଥାର୍ଡ଼ ସେମିଷ୍ଟାରରେ ହେବ ବା ବର୍ତ୍ତମାନ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଅଛନ୍ତି, ସେମାନେ ଯେତେବେଳେ ଥାର୍ଡ଼ ସେମିଷ୍ଟାର ହେବେ, ତାଙ୍କ ଜୁନିୟର ପିଲାମାନେ ଯେତେବେଳେ ଆଡ଼ମିସନ୍ ହେବେ, ଅର୍ଥାତ୍ ଏବେ ଯେଉଁମାନଙ୍କର 2023 ମସିହାରେ ଯେଉଁମାନେ +2ର ବୋର୍ଡ଼ ଏକ୍ଜାମ୍ ଦେବେ, ସେମାନେ ଯେତେବେଳେ +3 କରିବେ, ତ ସେମାନେ ତାଙ୍କର ସେତେବେଳେ +3 ଫାର୍ଷ୍ଟ ସେମିଷ୍ଟାର ହୋଇଥିବ। ଠିକ୍ ଅଛି। ତ ତୁମମାନଙ୍କର ଯେତେବେଳେ +3 ଥାର୍ଡ଼ ସେମିଷ୍ଟାର, ତାଙ୍କର ସେତେବେଳେ +3ର ଫାର୍ଷ୍ଟ ସେମିଷ୍ଟାର ହୋଇଥିବ। ତ ସେମାନଙ୍କର ଯେତେବେଳେ +3ର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବେ, ତୁମମାନଙ୍କର ଯେଉଁ ପେପରର ବ୍ୟାକ୍ ଲାଗିଥିବ, ଏଇ +3 ଏଇ ଯେଉଁ ସେମାନେ ଯେତେବେଳେ ପ୍ଲସ୍ ତାଙ୍କର ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ହେଇଥିବେ, ତ ତାଙ୍କରି ଏକ୍ଜାମ୍ ବେଳେ ତୁମମାନଙ୍କୁ ଏକ୍ଜାମ୍ଟି ଦେବା ପାଇଁ ପଡ଼ିବ। ମନେ ରହିଲା? ତ ମନେକର ବର୍ତ୍ତମାନ ଯେଉଁ ପିଲାଟିର ବ୍ୟାକ୍ ଲାଗିଛି, ତାର ହେଉଛି କ'ଣ, ତାର ଅନର୍ସର ମନେକର ତାର ପଲିଟିକାଲ ସାଇନ୍ସ ଅନର୍ସରେ ତାର ପେପର 2ରେ ତାର ବ୍ୟାକ୍ଟି ଲାଗିଲା। ଠିକ୍ ଅଛି। ମନେକର ତ ସିଏ କ'ଣ ହେଲା, ସିଏ ବର୍ତ୍ତମାନ ତାର ଫାର୍ଷ୍ଟ ସେମିଷ୍ଟାର ଅଛି।
ତାପରେ ସେ ସେକେଣ୍ଡ ସେମିଷ୍ଟାର ହେବ। ସେକେଣ୍ଡ ସେମିଷ୍ଟାର ସରିଲା ପରେ ସେ ପୁଣି ଥାର୍ଡ଼ ସେମିଷ୍ଟାର ହେବ। ତ ସେ ଥାର୍ଡ଼ ସେମିଷ୍ଟାର ସିଏ ହୋଇସାରିଲା ପରେ କ'ଣ ହେବ ନା, ସିଏ ଯେତେବେଳେ ଥାର୍ଡ଼ ସେମିଷ୍ଟାର ହେଇଥିବ, ତାଙ୍କ ଜୁନିୟର ପିଲାମାନେ ସେତେବେଳେ ତାଙ୍କ କେତେ ହେଇଥିବେ? ସେ ତାଙ୍କର ସେତେବେଳେ ଫାର୍ଷ୍ଟ ସେମିଷ୍ଟାର ହେଇଥିବ। ତ ଏଇ ଫାର୍ଷ୍ଟ ସେମିଷ୍ଟାରର ଯେଉଁମାନେ ନେଇଥିବେ ପଲିଟିକାଲକୁ ଅନର୍ସ ରୂପେ ଏବଂ ସେଇ ପଲିଟିକାଲ ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଯେତେବେଳେ ତାଙ୍କର ପେପର 2ର ଏକ୍ଜାମ୍ ହେବ, କେବଳ ସେଇ ଗୋଟେ ପେପର ହିଁ ସେଇ ଥାର୍ଡ଼ ସେମିଷ୍ଟାର ପିଲାଟା, ଯେଉଁଟାର କି ଫାର୍ଷ୍ଟ ସେମିଷ୍ଟାର ତ ତାର ବ୍ୟାକ୍ ଲାଗିଥିଲା, ସିଏ ଆସିକି ଏଇ ଦିନ ଏକ୍ଜାମ୍ ଦେବ। ଠିକ୍ ଅଛି, ବୁଝିପାରିଲ ତ? ବ୍ୟାକ୍ ଲାଗିଲେ ଆମେ କେଉଁ ଦିନ ଏକ୍ଜାମ୍ ଦେବ ବୁଝିପାରିଲେ? ମନେକର ବର୍ତ୍ତମାନ ଆମର ସେକେଣ୍ଡ ସେମିଷ୍ଟାରରେ ଆମର ବ୍ୟାକ୍ ଲାଗିଲା, ଠିକ୍ ଅଛି? ସେକେଣ୍ଡ ସେମିଷ୍ଟାର ବ୍ୟାକ୍ ଲାଗିଲା, ତାପରେ ଆମେ ପୁଣି ଥାର୍ଡ଼ ହେଇଗଲେ, ତାପରେ ଆମେ ପୁଣି ଫୋର୍ଥ ହେଇଗଲେ। ତ ଆମେ ଯେତେବେଳେ ଫୋର୍ଥ ସେମିଷ୍ଟାର ହୋଇଯିବା, ଆମ ଜୁନିୟର ପିଲାମାନଙ୍କର ସେତେବେଳେ ଆମର ସେକେଣ୍ଡ ସେମିଷ୍ଟାର ହେଇଥିବ। ତ ଆମର ସେକେଣ୍ଡ ସେମିଷ୍ଟାର ଯେଉଁ ପେପରଟା ବ୍ୟାକ୍ ଲାଗିଛି, ତାଙ୍କର ଯେତେବେଳେ ସେକେଣ୍ଡ ସେମିଷ୍ଟାର ତାଙ୍କର ଯେତେବେଳେ ଏକ୍ଜାମ୍ ହେଇଥିବ, ଆମକୁ ଯାଇକି କେବଳ ସେଇ ପେପରରେ ଆମେ ଫୋର୍ଥ ସେମିଷ୍ଟାର ବି ଏକ୍ଜାମ୍ ଦେବା। ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ଦେବା ସହିତ ଆମକୁ ଆସିକି ସେକେଣ୍ଡ ସେମିଷ୍ଟାରକୁ ମଧ୍ୟ ଏକ୍ଜାମ୍ ଦେଇକି ତାକୁ ମଧ୍ୟ ଆମକୁ କ୍ଲିୟର କରିବା ପାଇଁ ପଡ଼ିବ। ଯଦି ଆମେ କ୍ଲିୟର କରି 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 ଯାଉଛେ, ତାହେଲେ କ'ଣ ହେବ ନା ଆମର +3ଟା ଭଲ ଭାବରେ କମ୍ପ୍ଲିଟ୍ ହେଇଯିବ। ଆଉ ଆମେ ଯଦି ବ୍ୟାକ୍କୁ କ୍ଲିୟର ନ କରିପାରୁଛେ, ତାହେଲେ ଆମେ ଆଉ ଆଗକୁ ବଢ଼ିପାରିବାନି, ମାନେ ସାର୍ଟିଫିକେଟ୍ ଆମର ଆଉ ଆସିବନି। ଆଉ ବ୍ୟାକ୍ ଲାଗିଲେ ପିଲାମାନେ କ୍ଷତି କ'ଣ ନା, ଯଦି ଗୋଟେ ପିଲାର ବ୍ୟାକ୍ ଲାଗୁଛି, ତାହେଲେ ତାର ବହୁତ କ୍ଷତି। ତେଣୁ ତୁମେମାନେ ସବୁବେଳେ ଗୋଟେ ଏମ୍ ରଖିବ ଯେ ଯେମିତି ଆମର ପେପରରେ ବ୍ୟାକ୍ ନ ଲାଗେ। ତ ବ୍ୟାକ୍ ଲାଗିଲେ କ୍ଷତି କ'ଣ ନା, ତୁମମାନଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ତ ଅଧିକା ଭାବରେ ଟଙ୍କା ଖର୍ଚ୍ଚ ହେବ, ତା ସହିତ ତୁମଙ୍କ ଟାଇମ୍ ବି ଖର୍ଚ୍ଚ, ମାନେ ଟାଇମ୍ ବି ତୁମଙ୍କର ନଷ୍ଟ ହେବ, ଯେହେତୁ ତୁମକୁ ଆଉ ଥରେ ସେଇ ପାଠଟାକୁ ତାକୁ ପଢ଼ିତେ ପଡ଼ିବ, ପଢ଼ିକି ତାକୁ ପୁଣି ତୁମକୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତେଣୁ ବ୍ୟାକ୍ ଯେମିତି ନ ଲାଗେ, ଯେଉଁ ଅନୁସାରେ ତୁମମାନଙ୍କର ପାସ୍ ମାର୍କ ଅଛି, ସେଇ ପାସ୍ ମାର୍କକୁ ନେଇକି ତୁମମାନଙ୍କୁ ପଢ଼ିବା ପାଇଁ ପଡ଼ିବ, ଯାହାଫଳରେ ତୁମେମାନେ ପଢ଼ିଲେ, ବୁଝିଲେ ଆଉ ତାକୁ ଭଲ ଭାବରେ ଲେଖିଲେ ପରୀକ୍ଷାରେ ତୁମମାନଙ୍କର ମାନେ ନମ୍ବର ଭଲ ରହିବ ଆଉ ବ୍ୟାକ୍ ଲାଗିବ ନାହିଁ। ଠିକ୍ ଅଛି? ତ ଇଏ ଥିଲା ବ୍ୟାକ୍କୁ ନେଇକି ଟୋଟାଲ୍ ଇନଫର୍ମେସନ୍। ଶେଷରେ ଆଉ ଗୋଟେ ତୁମମାନଙ୍କର ରହିଯାଇଛି, ଯେଉଁଟାକି ମେନ୍ ପ୍ରଶ୍ନ କ'ଣ ଯେ ବ୍ୟାକ୍ ଲାଗିଲେ ସାର୍ଟିଫିକେଟ୍ରେ କ'ଣ ବ୍ୟାକ୍ ଲେଖା ଆସିବ? ତ ସାର୍ଟିଫିକେଟ୍ରେ ବ୍ୟାକ୍ ଲେଖା ଆସିବ କି ନାହିଁ, ଏଟା ତୁମ ୟୁନିଭର୍ସିଟି ଅଣ୍ଡରରେ ଡିପେଣ୍ଡ କରେ, ତ ତା ଉପରେ ଡିପେଣ୍ଡ କରେ। ତ କାହିଁକି ନା ୟୁନିଭର୍ସିଟି ସେମିତି ତୁମକୁ ଡାଇରେକ୍ଟ ବ୍ୟାକ୍ ଲେଖିକି ଦେବନି, ଡାଇରେକ୍ଟ ବ୍ୟାକ୍ ଲେଖିକି ଦେବନି। କିଛି ପିଲାମାନଙ୍କ ସାର୍ଟିଫିକେଟ୍ରେ ଷ୍ଟାର ମାର୍କ ଦେଇଦେଇଥାଏ। ଯେଉଁ ପେପର ତାର ବ୍ୟାକ୍ ଲାଗିଥିବ, ସେଇ ପେପର ଷ୍ଟାର ମାର୍କ ଦେଇଦେଇଥିବ, ବା ଆଉ କିଛି ପିଲାଙ୍କର ତାଙ୍କ ଡିଷ୍ଟିଂସନ୍ ଦେଇଥିବ। ମାନେ ଯେଉଁମାନଙ୍କର ଜମା ବି ବ୍ୟାକ୍ ଲାଗିନଥିବ, ତାଙ୍କ ଲେଖା ବାହାରିବ first semester with, sorry, first class with distinction, ସେଟା ଲେଖା ବାହାରିବ। ଯେଉଁମାନଙ୍କର ବ୍ୟାକ୍ ଲାଗିଥିବ ଗୋଟେ ବି ପେପରରେ, ତାଙ୍କ ଲେଖା ବାହାରିବ କ'ଣ ନା ତାଙ୍କ ଲେଖା ବାହାରିବ ଓନ୍ଲି ଫାର୍ଷ୍ଟ କ୍ଲାସ୍। ଠିକ୍ ଅଛି? ଯାହାର ବ୍ୟାକ୍ ଲାଗିନଥିବ, ତାଙ୍କର କ'ଣ ଆସିବ ନା first class with distinction, ଏଟା ଆସିବ। ଯେଉଁମାନଙ୍କର ବ୍ୟାକ୍ ଲାଗିଥିବ, ତାଙ୍କର କେବଳ ଫାର୍ଷ୍ଟ କ୍ଲାସ୍ରେ ଆସିବ। ତ ଏଇଟାକୁ ଦେଖିକି ସେମାନେ କ'ଣ କରିବେ ନା ତାଙ୍କର ଜାଣିପାରିବେ ଯେ ଏଇ ପିଲାର ବ୍ୟାକ୍ ଲାଗିଛି କି ନାହିଁ। ତେଣୁ ସେଇ ସାର୍ଟିଫିକେଟ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କର ଡିଷ୍ଟିଂସନ୍ ଥିବ, ତାଙ୍କର ବହୁତ ଲାଭ, ସେମାନଙ୍କ ଗୋଟେ ଇମ୍ପ୍ରେସନ୍ ଗୋଟେ ଭଲ ଆସିବ। ଠିକ୍ ଅଛି? ତ ତାଙ୍କୁ ଆଗରୁ ମଧ୍ୟ ପ୍ରାୟୋରିଟି ଦିଆଯିବ। ଯଦି ତାଙ୍କ ମାର୍କ ଆଉ ତମ ମାର୍କ ଯଦି ସମାନ ଥିବ, ମାର୍କ ବେସିକ୍ ଯଦି ସିଲେକ୍ସନ୍ କରାଯାଉଥିବ, ତ ସେଇଠି ତାଙ୍କ ସାର୍ଟିଫିକେଟ୍ ସେଠି କାମ ଆସିଯିବ, ଯେହେତୁ ତାଙ୍କର କୌଣସି ସବଜେକ୍ଟର ବ୍ୟାକ୍ ଲାଗିନାହିଁ। ତ ଅଦର ୟୁନିଭର୍ସିଟିରେ ମଧ୍ୟ ଏଇଟା ଥିବ, ତା ସହିତ ପୁଣି ଷ୍ଟାର ମାର୍କ ବି ବସେଇ ଦେଇଥିବ, ତ ସେଟା କିଛି ମ୍ୟାଟର୍ ନାହିଁ। ତେଣୁ ତୁମମାନଙ୍କର ଏବେଠୁ ଧ୍ୟାନ ଦେବା ଦରକାର ଯେ କେମିତି ଭାବେ ଆମ ବ୍ୟାକ୍ ନ ଲାଗେ, ତୁମେ ସେଥିପ୍ରତି ଧ୍ୟାନ ଦେବ ଏବଂ ବ୍ୟାକ୍ ଲାଗିଲେ କେମିତି କ'ଣ ହେବ, ତାର ଫର୍ମ ଫିଲ୍ଅପ୍ କେମିତି ହେବ, ତାର ଏକ୍ଜାମ୍ କେମିତି ହେବ, ମୁଁ ସବୁ ଏ ବିଷୟରେ ବୁଝେଇଦେଲି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କ ଡାଉଟ୍ ସବୁ କ୍ଲିୟର ହେଇଥିବ ବ୍ୟାକ୍ ନେଇକି। ଏବଂ ଏହିପରି ବିଭିନ୍ନ ଅପଡ଼େଟ୍, ବିଭିନ୍ନ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।